Welcome to our YouTube channel PK Express Live. ଆପଣଙ୍କୁ PK express ଲାଇଭ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିଛେ ଗୋଟେ ସୁନ୍ଦର ସହଜ ରେସିପି, ଯେଉଁଟାକୁ ପୂର୍ବରୁ ମାଆମାନେ ପିଲାମାନଙ୍କୁ କରିକି ସବୁବେଳେ ଖୁଆନ୍ତି, ଯାହାକୁ କହନ୍ତି ବ୍ରହ୍ମପୁରିଆ ଦେଶୀ ଶାଗୁ। ଆପଣମାନଙ୍କୁ ସ୍ୱାଗତ। ଏବଂ ଆଜି ଆମେ ପ୍ରସ୍ତୁତ କରିଛେ ସାଗୁ_ଶିମିଆ_କ୍ଷୀରି। ବହୁତ ସୁନ୍ଦର ରେସିପି। ଚାଲନ୍ତୁ ତାହେଲେ ଦେଖିନେବା ଏବଂ ତାର ପ୍ରସ୍ତୁତ ପ୍ରଣାଳୀ ତା ବିଷୟରେ ମଧ୍ୟ ଜାଣିନେବା। ଆପଣ ବହୁତ ସୁନ୍ଦର ଲାଗିବ। ଏବେ ଦେହ ଖରାପ ଅଛି, ସେଥିପାଇଁ ମୁଁ ପ୍ରସ୍ତୁତ କରିଛି। ପାଟିକୁ ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ମୋର ଦେହ ବହୁତ ଖରାପ, ତ ସେଥିପାଇଁ ମୁଁ ପାଖାପାଖି 6 ଡେଜ୍ ହେବ କୌଣସି ବି ଭିଡ଼ିଓ ପ୍ରସ୍ତୁତ କରିନାହିଁ। ଶ୍ରାବଣ ସୋମବାରରେ ଶିବଙ୍କ, ଭଗବାନ ଶିବ ଶମ୍ଭୁଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଥିଲି, ବଟ୍ କାଲି ଦେହ ବହୁତ ଖରାପ ଥିଲା, ସିଭିଅର୍, ସେଥିପାଇଁ ମୁଁ ୟୁଟ୍ୟୁବରେ ଆସିପାରିନଥିଲି। ତ ଆଜି ମୁଁ ଆପଣମାନଙ୍କୁ କହୁଛି, ଆଗାମୀ ନେକ୍ସଟ ସୋମବାର ଆମେ ଶ୍ରାବଣ ସୋମବାର କ'ଣ ଏବଂ ଏହାକୁ ପ୍ରଥମେ କିଏ ଆରମ୍ଭ କରିଥିଲେ ଏବଂ କାହିଁକି ଆରମ୍ଭ କରିଥିଲେ ଏବଂ ଉଦ୍ଦେଶ୍ୟ କ'ଣ ଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ସିଓର କହିବି। ତ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ତାହେଲେ ଆମେ ଏବେ ଆଜିର ରେସିପି ବିଷୟରେ ଜାଣିନେବା, ଯେଉଁଟା ଅତି ସୁନ୍ଦର ଏବଂ ସୋ ଟେଷ୍ଟି ଆଉ ସୁଇଟ୍ ଲାଗିବ ଏବଂ ଦେହ ପାଇଁ ମଧ୍ୟ ସୁସ୍ୱାସ୍ଥ୍ୟକର। ପିଲାମାନଙ୍କୁ ଆମେ ଛୋଟ ଛୋଟ ନ୍ୟୁ ବର୍ନ ବେବିମାନଙ୍କୁ ଆମେ ବିଭିନ୍ନ ପ୍ରକାର ଲାକ୍ଟୋଜିନ୍ ହେଉ, ପିଡ଼ିଆସିଓର ହେଉ ଦେଉଛେ, କିନ୍ତୁ ଆମେ ଯଦି ସାଗୁ_ଶିମିଆ ପ୍ରସ୍ତୁତ କରିକି କମ୍ ଚିନି ପକାଇକି ଆମେ ଦେବା, ତ ସେଇଟା ତାଙ୍କ ଦେହ ପାଇଁ ବହୁତ ହିତକର ରହିବ ଆଉ ହେଲ୍ଦି ମଧ୍ୟ ରହିବ। କୌଣସି ପ୍ରକାର ନା ସାଇଡ଼୍ ଇଫେକ୍ଟ ରହିବ ନା ଜଙ୍କ ଫୁଡ଼ର ଚିନ୍ତା ରହିବ। ତ ଆମେ ତାଙ୍କମାନଙ୍କୁ ମଧ୍ୟ ଏଇ ସାଗୁ_ଶିମିଆ_କ୍ଷୀରି ବି ଦେଇପାରିବା। ଏବଂ ଯେତେବେଳେ 4-5 ବର୍ଷର ଶିଶୁମାନେ, ପିଲାମାନେ, ସେମାନେ ସ୍କୁଲକୁ ଯାଆନ୍ତି ବା କନଭେଣ୍ଟକୁ ଯାଆନ୍ତି ବା କୌଣସି ବି ପ୍ରାଇଭେଟ୍ ପବ୍ଲିକ୍ ସ୍କୁଲକୁ ଯାଆନ୍ତି, ସେମାନେ ପାଖରେ ସାଙ୍ଗରେ ନେଇକି ବହୁତ ଜଙ୍କ ଫୁଡ଼୍ ନେଇକି ଯାଆନ୍ତି, ଯେପରିକି ଆମର ଇପି ହେଉ, ମ୍ୟାଗି ହେଉ, ନୁଡ଼ୁଲ୍ସ ହେଉ, ଏଇଭଳି ଭାବରେ ଜଙ୍କ ଫୁଡ଼୍ ନେଇକି ଯାଆନ୍ତି। ଆମେ ତାଙ୍କୁ ପରଟା ଗରମ ଗରମ ତେଲରେ ଭାଜିକି ଦୁଇ ତିନୋଟି ପରଟା ସହିତ ଯଦି ସାଗୁ_ଶିମିଆ_କ୍ଷୀରିକି ମଧ୍ୟ ଆମେ ଦେଇପାରିବା ପାତ୍ରରେ ଗୋଟେ ବକ୍ସ ମାଧ୍ୟମରେ, ତ ବହୁତ ସୁନ୍ଦର ହେବ ଏବଂ ସେମାନଙ୍କ ଦେହ ବି ସୁସ୍ଥ ରହିବ ଏବଂ ସେମାନେ ହେଲ୍ଦି ରହିବା ସହିତ ଏବଂ ସେମାନଙ୍କର ବଡି ସବୁବେଳେ ଅଲୱେଜ୍ ଚାର୍ମିଂ ଆଉ କମ୍ଫର୍ଟେବୁଲ୍ ରହିବ, ଯେଉଁଟାକି କୌଣସି ବି ତାଙ୍କୁ ଡିଜିଜ୍ ହେବ ନାହିଁ। ଆଉ ଜଙ୍କ ଫୁଡ଼ରୁ ଦୂରରେ ରହିବା ଉଚିତ। ଏବେ ଲକଡାଉନ୍ ଚାଲିଛି, ତ ଆପଣମାନେ ମଧ୍ୟ ଜଙ୍କ ଫୁଡ଼ରୁ ଦୂରେଇ ରୁହନ୍ତୁ ଏବଂ ଦେଶୀ ଆଇଟମ୍କୁ ଆପଣମାନେ ସବୁବେଳେ ବ୍ୟବହାର କରନ୍ତୁ ଏବଂ ଆପଣେଇ ନିଅନ୍ତୁ, ଖାଆନ୍ତୁ ଏବଂ ଆମର ଓଡ଼ିଶାର ରେସିପିକୁ ସବୁବେଳେ ତା'ର ମହତ୍ତ୍ୱକୁ ବଜାୟ ରଖନ୍ତୁ। ଧନ୍ୟବାଦ। ତାହେଲେ ଆସନ୍ତୁ ଦେଖିନେବା ରେସିପି କେମିତି ହେଇଛି। ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ଏବଂ ବହୁତ ସୁଇଟ୍, ମିଠା ମଧ୍ୟ ଲାଗିବ। ୟାକୁ ଆମେ ପରଟାରେ ଖାଇପାରିବା ଏବଂ ଆମେ ରୁଟିରେ ମଧ୍ୟ ଖାଇପାରିବା ଏବଂ ଆମେ ତାକୁ ବ୍ରେକଫାଷ୍ଟ ଭାବରେ ସକାଳୁ ମଧ୍ୟ ଖାଲି ପେଟରେ ମଧ୍ୟ ଖାଇପାରିବା। ଏବଂ ଯଦି ଆମେ ବି ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆମେ କୌଣସି ବି ରୋଗରେ ପୀଡ଼ିତ ହେଇଛେ, ଅର୍ଥାତ୍ ଆମ ପାଟିକୁ କିଛି ରୁଚୁନି, ଆମକୁ ଭଲ ଲାଗୁନି, ଆମେ ତାକୁ ମଧ୍ୟ ଗରମ ଗରମ କରି ବାମ୍ଫ ବାହାରି ଯାଉଥିବ, ଆପଣ ତାକୁ ଖାଇପାରିବେ। ତା ସହିତ ଆପଣ ମେଡ଼ିସିନ ଖାଇପାରିବେ ଏବଂ ଦେହକୁ ବହୁତ ସୁସ୍ଥ ରହିବ, ହେଲ୍ଦି ରହିବ ଏବଂ ଦେହରୁ ଗୋଟେ ଝାଳ ବି ପଳେଇବ। ଫଳରେ ଆମକୁ ସତେଜ ଲାଗିବ, ଆରାମ ଲାଗିବ, କମ୍ଫର୍ଟ ଲାଗିବ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କେମିତି ହେଇଛି। ଆଉ ସିମିଆକୁ ଭଲରେ ତେଲରେ ଭାଜିଦେବା। ଆମେ ଆଜି ବନାଉଛେ ସାଗୁ_ଶିମିଆ_କ୍ଷୀରି, ଯେଉଁଟାକି ବ୍ରହ୍ମପୁରରେ ବହୁତ ଲୋକାଲରେ ଚାଲିଛି ଏବଂ ଦେଶୀ ଆଇଟମଟା ଘରେ ବନାଉଛନ୍ତି ପ୍ରାୟ ମାଆମାନେ, ଯେଉଁଟାକି ଆପଣ ତାକୁ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଖାଇପାରିବେ ପରଟା ସହିତ, ଖାଲି ମଧ୍ୟ ତାକୁ ସ୍ପୁନରେ ଆପଣ କ୍ଷୀରି ଖାଇପାରିବେ। ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି, ବହୁତ ୟମି ଆଉ ଚିଲ୍ ଆଇଟମ୍, ବ୍ରହ୍ମପୁରିଆ ସାଗୁ_ଶିମିଆ_କ୍ଷୀରି। ତାହେଲେ ଚାଲନ୍ତୁ ଦର୍ଶକମାନେ ଦେଖିନେବା କେମିତି ପ୍ରସ୍ତୁତ ଆମେ କରୁଛେ। ପ୍ରଥମେ ଆମେ ଶାଗୁ ଆଉ ସିମିଆକୁ ତେଲରେ ଭାଜିଦେବା। ତାପରେ ଆମେ ତାକୁ କାଢ଼ିଦେବା, ଗୋଟେ ପାତ୍ରରେ କାଢ଼ିକି ରଖିଦେବା। ନେକ୍ସଟ ଆମେ ତାକୁ ତେଲରେ ଆପଣ ଜିରା, ଗୋଲମରିଚ, ଗୁଜୁରାତି, କାଜୁ ତାକୁ ପକାଇକି ଭାଜିଦେବେ। ଭାଜିଲା ପରେ ସାଗୁ_ଶିମିଆକୁ ସେଥିରେ ପକାଇବେ। ତା ସହିତ ଆପଣ ଚିନି ତାକୁ ପ୍ରସ୍ତୁତ କରିଥିବେ, ଚିନି ଆବଶ୍ୟକ ଅନୁସାରେ ଚିନି ପକାଇବେ ଏବଂ କ୍ଷୀର, ଆପଣ ଦେଶୀ କ୍ଷୀର, ଗାଈ କ୍ଷୀର ପକାଇ ପାରିବେ। ଆପଣ ତାକୁ ପ୍ୟାକେଟ୍ କ୍ଷୀର, ଆମର ଓମଫେଡ଼, ହେରିଟେଜ୍, ମିଲ୍କ ଆପଣ ଯେକୌଣସି କ୍ଷୀର ବ୍ୟବହାର କରିପାରିବେ, ପ୍ରସ୍ତୁତ କରିପାରିବେ ବ୍ରହ୍ମପୁରିଆ ଦେଶୀ ସାଗୁ_ଶିମିଆ_କ୍ଷୀରି। ସିମିଆ ପ୍ରସ୍ତୁତ ହୋଇଗଲାଣି, ନାଲି ନାଲି ମଧ୍ୟ ହେଇଗଲାଣି, ତ ଆମେ ତାକୁ କାଢ଼ିଦେବା।
ହେଇଗଲାଣି। ଆମେ ଏବେ ଗୋଲମରିଚ ଗୁଣ୍ଡ ପକାଇ ଦେଇଛେ, ତା ସହିତ ଆମେ ଗୁଜୁରାତି ଗୁଣ୍ଡ ପକାଇଦେବା, ଚଲେଇଦେବା ଭଲ ଭାବରେ। ଚିନି ବି ଆମେ ପକାଇ ସାରିଛେ। ଆପଣ କାଜୁ ବି ପକାଇବେ। କାଜୁ ଆଜି ସରିଯାଇଛି, ମୁଁ ଦେଖିନଥିଲି କାଜୁ ଡବାରେ, ତ କାଜୁ ବି ଆମେ ଭାଜିକି ପକାଇଥାନ୍ତେ। ଆସିଲାଣି, ଫୁଟିଲାଣି, ପାଏସ ଭଳିଆ ପୁରା ଦେଖାଯାଉଛି, କିନ୍ତୁ ଏଇଟା ପାଏସ ନୁହେଁ। ଆମେ ଆଜି ବନେଇଛେ ଦେଶୀ ବ୍ରହ୍ମପୁରିଆ ସାଗୁ_ଶିମିଆ_କ୍ଷୀରି। ଆପଣମାନେ ବି ଘରେ ଟ୍ରାଏ କରିବେ, ବହୁତ ସୁନ୍ଦର ଏବଂ ବହୁତ ଇଜି ମଧ୍ୟ। ଆପଣ ତାକୁ ରୁଟିରେ ଖାଇପାରିବେ, ପରଟାରେ ବି ଖାଇବେ, ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ପାଟିକୁ ମଧ୍ୟ ବହୁତ ସୁସ୍ୱାଦୁ ଲାଗିବ, ସୋ ଟେଷ୍ଟି। ଏବେ ଆମେ ପକାଇଦେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଆମେ ପକାଇ ଦେଇଛେ, ବହୁତ ଭଲ। ତା'ର ଫ୍ରାଗ୍ରାନ୍ସ, ତା'ର ସ୍ମେଲ୍ ବହୁତ ଭଲ ଆସିବ, ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଆମେ ତାକୁ ଆମର ରେଡ଼ି ହେଇଯାଇଛି, ପ୍ରସ୍ତୁତ ହୋଇସାରିଛି ସାଗୁ_ଶିମିଆ_କ୍ଷୀରି। ଚାଲନ୍ତୁ ତାହେଲେ ଦେଖିନେବା ରେସିପି କେତେ ସୁନ୍ଦର ହେଇଛି, ଟେଷ୍ଟ ବି କରିନେବା। ହାଇ ଫ୍ରେଣ୍ଡସ୍, ଆଜି ଆପଣ ଦେଖିନେଲେ କେମିତି ହେଇଛି ରେସିପିଟି ସାଗୁ_ଶିମିଆ_କ୍ଷୀରି। ତ ଆପଣମାନେ ଏହାକୁ ଘରେ ଜରୁର ଟ୍ରାଏ କରିବେ ଏବଂ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ଗଲାବେଳେ ସେମାନଙ୍କୁ ପରଟା ଦୁଇ ତିନୋଟି ସହିତ ତାକୁ ଗୋଟେ ଗିନାରେ ଏଇ ସାଗୁ_ଶିମିଆ_କ୍ଷୀରିକି ଆପଣ ଦେବେ। ଫଳରେ ସେମାନେ ସ୍କୁଲରେ ନିଜର ଲଞ୍ଚ କରିନେବେ ଏବଂ ଦେହ ବି ସୁସ୍ଥ ରହିବ, ହେଲ୍ଦି ରହିବ। ଏବଂ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆପଣ ଯଦି ଆମର ଚ୍ୟାନେଲରେ ନୂଆ ନୂଆ ଫୁଡ଼୍ ଫଣ୍ଡାର ରେସିପି, ମୋଟିଭେସନାଲ୍ ଭିଡ଼ିଓ ଏବଂ ଆମର ଟ୍ରାଭେଲ୍ ଟୁର୍ର special new innovation places visit କରିବାକୁ ଚାହୁଁଛନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଆପଣ ଯଦି ଆମର କିଛି ବି ତ୍ରୁଟି ରହୁଛି, ତ କମେଣ୍ଟ ବକ୍ସରେ ଆପଣ ଜରୁର କମେଣ୍ଟ ଲେଖିକି ପକାନ୍ତୁ। ଫଳରେ ଆମେ ନିଜର ଡେସ୍କ୍ରିପସନ୍ରୁ ଆମେ ପାଇପାରିବା। ତ ଆପଣମାନଙ୍କୁ କହି ରଖୁଛି, ତ ଆଜିର ପାଇଁ ଏତିକି। ନେକ୍ସଟ ସୋମବାର ଦେଖାହେବ ଆଗାମୀ ଏପିସୋଡ଼ରେ। ଧନ୍ୟବାଦ, thank you, ନମସ୍କାର, ଜୟ ଜଗନ୍ନାଥ।